ଏ ହେଉଛି ତ୍ରିବେଣୀ ସଙ୍ଗମ ସ୍ଥଳ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ମନ୍ଦାରପୁର ପଞ୍ଚାୟତର କାଠସଙ୍ଗଡ଼ା ଗାଁ ନିକଟ ପ୍ରଖ୍ୟାତ ସ୍ଥାନ। ଏହିଠାରେ ମିଶିଛନ୍ତି ରାଜ୍ୟର ଅନ୍ୟତମ ନଦୀ ବୁଢ଼ାବଳଙ୍ଗ, ସୋନ ଓ ଗଙ୍ଗାହର। ଏହି ସଙ୍ଗମ ସ୍ଥଳ ହିଁ ତ୍ରିବେଣୀ ସଙ୍ଗମ ସ୍ଥଳ ନାମରେ ବେଶ ପ୍ରସିଦ୍ଧ। ମାତ୍ର ଏହି ସ୍ଥାନ ଗତ କେତେ ବର୍ଷ ହେବ ଭୟ ଓ ଆଶଙ୍କାର ସ୍ଥାନ ଭାବେ ପରିଗଣିତ ହେଉଛି। ଆଧ୍ୟାତ୍ମିକତା ଦୃଷ୍ଟିରୁ ଏହି ସ୍ଥାନ ଯେତିକି ପ୍ରଖ୍ୟାତ, ଆଦି ଭୌତିକ ଘଟଣା ପାଇଁ ମଧ୍ୟ ସେତିକି କୁଖ୍ୟାତି ଅର୍ଜନ କରିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ବର୍ଷ 1999ରୁ 2022 ମଧ୍ୟରେ ସେଠାରେ 16 ଜଣରୁ ଅଧିକ ଲୋକଙ୍କ ଜଳ ସମାଧି ହୋଇଛି। ଅର୍ଥାତ୍ ସେଠାକୁ କୌଣସି କାମରେ ଯାଇଥିବା ଲୋକ ନିଖୋଜ ହୋଇଯାଇଛନ୍ତି। ଖୋଜାଖୋଜି ପରେ ସେମାନେ ଗଣ୍ଡରେ ବୁଡ଼ି ପ୍ରାଣ ହରାଇଥିବା ଜଣାପଡ଼ିଛି। ଏହି ଘଟଣା ପ୍ରାୟତଃ ସଂକ୍ରାନ୍ତି ତିଥିରେ ଘଟୁଥିବାରୁ ତ୍ରିବେଣୀ ସ୍ଥଳ ପାଇଁ ସଂକ୍ରାନ୍ତିକୁ ଅଶୁଭ ମନେ କରାଯାଉଛି। ଆଉ କେତେକ ଏହାକୁ ଅତୃପ୍ତ ତ୍ରିବେଣୀ ବୋଲି ଆଖ୍ୟା ଦେଉଛନ୍ତି। ତେବେ ସେ ଯାହା ହେଉ, ତ୍ରିବେଣୀର ଶୁଭ, ଶାନ୍ତ ଓ କମନୀୟ ପରିବେଶ ଅନେକଙ୍କୁ ଆକୃଷ୍ଟ କରୁଛି। ଏହାକୁ ଦୃଷ୍ଟିରେ ରଖି ତ୍ରିବେଣୀ ଭାଗବତ ପୀଠ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛି। ମାସର ପ୍ରତି ସଂକ୍ରାନ୍ତି ସକାଳେ ତ୍ରିବେଣୀଶ୍ୱର ପୀଠରୁ ସଂକୀର୍ତ୍ତନ ଦଳ ବାହାରି ସଙ୍ଗମ ସ୍ଥଳରେ ପହଞ୍ଚିବ ଏବଂ ସେଠାରେ ଆଳତି କରାଯାଇ ପୁଣି ସଂକୀର୍ତ୍ତନ ଦଳ ପୀଠକୁ ଫେରିଯିବ। ପୀଠର ମଠାଧୀଶ ବାବାଜୀ ଦୟାନନ୍ଦ ଦାସଙ୍କ ନେତୃତ୍ୱରେ ତ୍ରିବେଣୀ ତୀର୍ଥ ଉନ୍ନୟନ ପରିଷଦର କର୍ମକର୍ତ୍ତା ଏବଂ ଆଖପାଖ ଗାଁର ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଉଛନ୍ତି। ତେବେ ଦେଖାଯାଉ ଏହାଦ୍ୱାରା ଅତୃପ୍ତ ତ୍ରିବେଣୀ କେତେ ତୃପ୍ତ ହେଉଛି।